ଦୁନିଆର ସବୁ ଲୋକ ସମାନ ନୁହନ୍ତି। ସମସ୍ତଙ୍କ ଚିନ୍ତାଧାରା, ଥିଙ୍କିଂ ଡିଫରେଣ୍ଟ। ଆମେ ପର୍ଟିକୁଲାର କୋଉ ବି ଗୋଟେ ଆଇଡିଓଲୋଜିର ଲୋକମାନଙ୍କୁ ଠିକ୍ ବୋଲି କହିପାରିବାନି କିମ୍ବା ତାର ଅପୋଜିଟ୍ ଆଇଡିଓଲୋଜିର ଲୋକମାନଙ୍କୁ ଆମେ ଭୁଲ ବୋଲି କହିପାରିବାନି। ଯେମିତିକି ଆମେମାନେ ପୁଅ କିମ୍ବା ଝିଅ, ଯେତେବେଳେ ଆମେ ସମାଜରେ ଗୋଟେ ଛକା କିମ୍ବା କିନ୍ନରକୁ ଦେଖୁଛେ, ଯଦି ଆମେ ତାକୁ ଭୁଲ ଭାବୁଛେ, ଯେମିତିକି ଇଏ ଗୋଟେ ପୁଅ, ଇଏ କ'ଣ ପାଇଁ ଏମିତି ଝିଅଙ୍କ ଭଳି ହଉଛି, ଇଏ କ'ଣ ପାଇଁ ଏମିତି ସର୍ଜରୀ କରୁଛି, କ'ଣ ପାଇଁ ଏମିତି ଝିଅଙ୍କ ଭଳି ଡ୍ରେସ୍ ପିନ୍ଧୁଛି, ତାହେଲେ ଏଇଟା ଆମର ଭୁଲ। ଏଥିରେ ତାର କିଛି ବି ଭୁଲ ନାହିଁ। କାରଣ ଆମେ ହୁଏତ କେବେ ସେ ଜିନିଷଟାକୁ ଫିଲ୍ କରିନଥିବା, ବଟ୍ ବାୟୋଲୋଜିକାଲି ସେ ସେମିତି ତିଆରି ହିଁ ହେଇଛି। ଠିକ୍ ସେମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ରକ୍ତ ସମ୍ପର୍କରେ କାହାକୁ ଗେହିଁବା ପାଇଁ ଚାହାନ୍ତି। ମୁଁ ତାଙ୍କୁ କେବେ ଭୁଲ ବୋଲି କହିବିନି, କାରଣ ଆପଣ ହୁଏତ ସେଇ ଜିନିଷଟାକୁ କେବେ ଫିଲ୍ କରିନଥିବେ କି ରକ୍ତ ସମ୍ପର୍କରେ ଜଣଙ୍କ ପ୍ରତି ଆପଣଙ୍କର ଗେହିଁବାକୁ ଇଚ୍ଛା ହେବ। ଆପଣ ହୁଏତ ସେଟାକୁ କେବେ ଫିଲ୍ କରିନଥିବେ, ବଟ୍ ସିଏ ସେମିତି ତିଆରି ହେଇଛି, ତା ଭିତରୁ ସେ ଜିନିଷଟା କରିବା ପାଇଁ ଇଚ୍ଛା ହଉଛି, ସେଥିରେ ତାର କିଛି ଭୁଲ ନାହିଁ। ଆଉ ଯେବେ ମୁଁ ଗୁଗୁଲରେ ସର୍ଚ୍ଚ କଲି, ଏସବୁ ବିଷୟରେ ଟିକେ ରିସର୍ଚ୍ଚ କଲି, ମୁଁ ଜାଣିବାକୁ ପାଇଲି ଇଣ୍ଡିଆରେ ଏମିତି ବହୁତ ପିଲା ଅଛନ୍ତି, ହଜାର ହଜାର ପିଲା ଅଛନ୍ତି ଯେଉଁମାନେ କି ନିଜ ମାଆକୁ କିମ୍ବା ନିଜ ଭଉଣୀକୁ ଗେହିଁବା ପାଇଁ ଚାହାନ୍ତି। ଇନଫ୍ୟାକ୍ଟ ଗୁଗୁଲରେ ବହୁତ ସାରା ଗ୍ରୁପ୍ ଅଛି ଯୋଉଠିକି ପିଲାମାନେ ନିଜ ମାଆକୁ କିମ୍ବା ଭଉଣୀକୁ ଗେହିଁବା କଥା ଡିସ୍କସନ କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ତ ଏସବୁ କମନ ଜିନିଷ। ସେଠି ଯେତେବେଳେ ବାପା ଧର ଘରେ ନଥିବ, କୋଉଠି ଅଫିସ ପଳେଇଥିବ, ମା ପୁଅ ଗିହାଁ ଗେହିଁ ହଉଥିବେ। ଠିକ ସେମିତି ଇଣ୍ଡିଆରେ ମଧ୍ୟ ଏଇ ଜିନିଷଟା ଧୀରେ ଧୀରେ ଷ୍ଟାର୍ଟ ହଉଛି। ତେଣୁ ଏଇଟାକୁ ମୁଁ କେବେ ଭୁଲ ବୋଲି କହିବିନି କି ଯଦି ଆପଣଙ୍କର ଆପଣଙ୍କ ବୋଉକୁ ଗେହିଁବା ପାଇଁ ଇଚ୍ଛା ହଉଛି, ଏଇଟା ଗୋଟେ ଭୁଲ ଜିନିଷ, ଏମିତି ମୁଁ କେବେ ବି କହିବିନି। କାରଣ ମୁଁ କହିଲି ଯେମିତି ପ୍ରଥମରୁ ସମସ୍ତଙ୍କ ଆଇଡିଓଲୋଜି ସମାନ ନୁହେଁ। ଆମେ ପର୍ଟିକୁଲାର କୋଉ ବି ଗୋଟେ ଆଇଡିଓଲୋଜିର ଲୋକମାନଙ୍କୁ ଠିକ କିମ୍ବା ଭୁଲ ବୋଲି କହିପାରିବା ନାହିଁ। ବହୁତ ପିଲା ଅଛନ୍ତି ଯୋଉମାନେ କି ନିଜ ବୋଉକୁ ଗେହିଁବା ପାଇଁ ଚାହାନ୍ତି। ତ ଆଜି ଏ ଭିଡିଓରେ ଆମେମାନେ ଡିସ୍କସନ କରିବା, କଣ ବୋଉକୁ ପଟେଇକି ଗେହିଁବା ସମ୍ଭବ? କଣ ବୋଉ କେବେ ଘିଆଁ ଖାଇବାକୁ ରାଜି ହେବ? ଏଇ ବିଷୟରେ ଆଜି ଆମେମାନେ ଡିସ୍କସନ କରିବା। ଯଦି ଆମେ ସମ୍ପର୍କକୁ କିଛି ସମୟ ପାଇଁ ଟିକେ ଦୂରରେ ରଖିବା, ଗୋଟେ ପୁରୁଷର ଗୋଟେ ସ୍ତ୍ରୀ ଲୋକକୁ ଗେହିଁବା ପାଇଁ ଇଚ୍ଛା ହେବା ଏଇଟା ଗୋଟେ ସ୍ୱାଭାବିକ କଥା। ଏଇଟା ପୃଥିବୀରେ ଗୋଟେ ନ୍ୟାଚୁରାଲ ପ୍ରୋସେସ। କେବଳ ମଣିଷ ନୁହେଁ, ପ୍ରତ୍ୟେକଟି ଜୀବ ତାଙ୍କର ଗିହାଁ ଗେହିଁ ହବା ପାଇଁ ଇଚ୍ଛା ହୁଏ। ଆପଣ ଥରେ ଚିନ୍ତା କରନ୍ତୁ, ଏବେ ହୁଏତ ଆମେମାନେ ବର୍ତ୍ତମାନ ସିଭିଲାଇଜ ହେଇଯାଇଛେ, ଆମେମାନେ କେମିତି ଗିହାଁ ହବ, କଣ ହବ, ଏସବୁ ବିଷୟରେ ଜାଣିଛେ। କିନ୍ତୁ ଥରେ ଚିନ୍ତା କରନ୍ତୁ ଆଦିମ ମଣିଷ କଥା। ଯେତେବେଳେ ମଣିଷ ଫାର୍ଷ୍ଟ କିଛି ଜାଣିନଥିଲା, ଆଦିମ ମଣିଷଙ୍କ କଥା ମୁଁ କହୁଛି, ସେତେବେଳେ ପୁଣି ଗିହାଁ ଗେହିଁ କେମିତି ହେଲେ? କାରଣ ଏଇଟା ପୃଥିବୀରେ ଗୋଟେ ନ୍ୟାଚୁରାଲ ପ୍ରୋସେସ। ଗୋଟେ ପୁରୁଷର ଗୋଟେ ସ୍ତ୍ରୀ ଲୋକକୁ ସବୁବେଳେ ପାଇଁ ଗେହିଁବା ପାଇଁ ଇଚ୍ଛା ହେବ, ଆଉ ଗୋଟେ ସ୍ତ୍ରୀ ଲୋକର ବି ଗୋଟେ ପୁରୁଷଠୁ ସବୁବେଳେ ପାଇଁ ଗିହାଁ ଖାଇବାକୁ ଇଚ୍ଛା ହେବ। ପ୍ରଥମ କଥା, ବୋଉ ବି ଗୋଟେ ସ୍ତ୍ରୀ ଲୋକ, ସେ ବି ଗୋଟେ ମଣିଷ, ତେଣୁ ତାର ବି ନିଶ୍ଚିନ୍ତ ଗିହାଁ ଖାଇବାକୁ ଇଚ୍ଛା ହେବା କଥା ହବ, 100% କନଫର୍ମ। ସେଥିପାଇଁ ଆପଣମାନେ ଦେଖିଥିବେ, ଯେଉଁମାନଙ୍କର ବି ଧର ସ୍ୱାମୀ ବଗେରା କେହି ଟିକେ ଦୂରରେ ରୁହନ୍ତି କିମ୍ବା ତାଙ୍କୁ ଠିକସେ ସୁଖ ଦେଇପାରନ୍ତିନି, ସେମାନଙ୍କର ବାହାରେ କାହା ସହିତ ନା କାହା ସହିତ ଚକ୍କର ଥାଏ। କାରଣ ମଣିଷ ସେମିତି ତିଆରି ହେଇଛି। ତେଣୁ ଠିକ ସେମିତି ଆପଣଙ୍କ ବୋଉର ବି ନିଶ୍ଚିତ ଗିହାଁ ଖାଇବାକୁ ଇଚ୍ଛା ହବା କଥା ହେବ। ରିସର୍ଚ୍ଚ ହିସାବରେ ଜଣେ 50 ବର୍ଷର ସ୍ତ୍ରୀ ଲୋକକୁ ବି ଗିହାଁ ଖାଇବାକୁ ଇଚ୍ଛା ଥାଏ, କିନ୍ତୁ କିଛି ସ୍ତ୍ରୀ ଲୋକ ସେଟାକୁ ଲୁଚେଇକି ଭିତରେ ରଖନ୍ତି, କିମ୍ବା କିଛି ସ୍ତ୍ରୀ ଲୋକ ଅଛନ୍ତି ଯୋଉମାନେ କି କାହାକୁ ନ ଜଣେଇକିରି ଯଦି ତାଙ୍କ ସ୍ୱାମୀ ବଗେରା କେହି ଟିକେ ବାହାରେ ରହୁଥାନ୍ତି କିମ୍ବା ତାଙ୍କୁ ଠିକସେ ଟାଇମ ଦେଇପାରୁନଥାନ୍ତି, ସେମାନେ ତାଙ୍କ ବିଆରେ ଆଙ୍ଗୁଳି ମାରନ୍ତି କିମ୍ବା କୌଣସି ପରିବା ବଗେରା ପୁରାନ୍ତି। ଆପଣଙ୍କ ବୋଉ ବି କେତେବେଳେ ବିଆରେ ଆଙ୍ଗୁଳି ପୁରଉଥିବ କିମ୍ବା ପରିବା ପୁରଉଥିବ, ସେ କଥା ଆପଣ କେବେ ଜାଣିନାହାନ୍ତି। ତେଣୁ ଆପଣଙ୍କ ବୋଉ ପ୍ରଥମେ ଜଣେ ମଣିଷ, ଜଣେ ସ୍ତ୍ରୀ ଲୋକ, ତାଙ୍କର ନିଶ୍ଚିନ୍ତ ଗିହାଁ ଗେହିଁ ହେବାକୁ ଇଚ୍ଛା ଥିବ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇଟା ବି ଆପଣ କେବେ ଫିଲ୍ ହୁଏତ କରିଥିବେ, ଜଣେ ଲୋକକୁ ଅଧିକା ସମୟ ପର୍ଯ୍ୟନ୍ତ କେବେ ବି ଜଣଙ୍କ ସହିତ ଗିହାଁ ଗେହିଁ ହେବାକୁ ଭଲ ଲାଗେନି। ଶରୀର ସବୁବେଳେ ପାଇଁ କିଛି ଡିଫରେଣ୍ଟ ଚାହେଁ। ଆପଣଙ୍କ ବୋଉ ଆପଣଙ୍କ ବାପାଙ୍କ ସହିତ ସବୁବେଳେ ଗିହାଁ ଗେହିଁ ହେଇ ହେଇ ତାଙ୍କୁ ଆଉ ଏତେଟା ମଜା ଆସୁନଥିବ। ଆପଣମାନେ ଦେଖିବେ, ଯେତେବେଳେ ଟିକେ ଏଜ୍ ଲୋକମାନଙ୍କର ହେଇଯାଏ, ଯେତେବେଳେ ସେମାନଙ୍କ ବାହାଘର ବହୁତ ବର୍ଷ ହେଇଯାଏ, ସେମାନଙ୍କ ଭିତରେ ଗିହାଁ ଗେହିଁ ସମ୍ପର୍କଟା ଏତେ ଭଲ ଭାବରେ ରହିପାରେନି, କାରଣ ତାଙ୍କର ଇଣ୍ଟରେଷ୍ଟ କମି ଯାଇଥାଏ। ଯଦି ସେଇ ଜାଗାରେ କିଛି ନୂଆ ଲୋକ ଜଣେ ମିଳିବ ନା, ସେଠି ଆହୁରି ଇଣ୍ଟରେଷ୍ଟିଂ ହବ କାହାଣୀ, ଆହୁରି ଇଣ୍ଟରେଷ୍ଟର ସହିତ ସେମାନେ ଗିହାଁ ଗେହିଁ ହେବେ। ଆଉ ବାହାଘରର ପ୍ରଥମ 20-22 ବର୍ଷ ପର୍ଯ୍ୟନ୍ତ ଲୋକମାନେ ବହୁତ ଗିହାଁ ଗେହିଁ ହୁଅନ୍ତି, କିନ୍ତୁ ତାପରେ ତାଙ୍କ ଭିତରେ ଗିହାଁ ଗେହିଁ ଜିନିଷଟା କମିଯାଏ। କାହିଁକି? କାରଣ ପ୍ରଥମତଃ ଆପଣଙ୍କ ବାପାଙ୍କର ଘରର ଟେନସନ ବଢିଯାଏ, ପଇସାର ଟେନସନ ବଢିଯାଏ, ଯଦି ବି କିଛି ବି କୌଣସି ବି ଜିନିଷ ଥିବ, ସେ ଟେନସନ ବଢିଯାଏ। ଆଉ ଦିନସାରା ଜଣେ ଲୋକ ଖଟି ଖଟି ଆସିବ, ରାତିରେ ଟିକେ ଶାନ୍ତିରେ ଶୋଇବ ନା ସ୍ତ୍ରୀକୁ ଗେହିଁବ? ତେଣୁ ଏଇଟାର ଫାଇଦା ଆପଣଙ୍କୁ ଉଠେଇବାର ଅଛି। ମୁଁ ଗ୍ୟାରେଣ୍ଟି ଦେବି, ଆପଣଙ୍କ ବାପା କେବେ ବି ଆପଣଙ୍କ ବୋଉକୁ, ଆପଣଙ୍କ ବୋଉର ବର୍ତ୍ତମାନ ଗିହାଁ ଖାଇବାକୁ ଇଚ୍ଛା ଥିବ, କିନ୍ତୁ ଆପଣଙ୍କ ବାପା ଆପଣଙ୍କ ବୋଉକୁ ସେତିକି ଶାନ୍ତି କରି ପାରୁନଥିବେ, ଯାହାର ଫାଇଦା ଆପଣଙ୍କୁ ଉଠେଇବାର ଅଛି। ଯଦି ଆପଣ ଚେଷ୍ଟା କରିବେ, ଏଇଟା ଗୋଟେ ଅସମ୍ଭବ କଥା ନୁହେଁ। ମୁଁ ବହୁତ ପିଲାଙ୍କ ସହିତ କଣ୍ଟାକ୍ଟରେ ଆସିଛି, ବହୁତ ପିଲାମାନଙ୍କୁ ଜାଣିଛି ଯେଉଁମାନଙ୍କୁ 3 ବର୍ଷ, 3.5 ବର୍ଷ ଲାଗିଛି, କିନ୍ତୁ ସେମାନେ ତାଙ୍କ ବୋଉକୁ ପଟେଇଛନ୍ତି ଆଉ ଆଜିକା ଡେଟ୍ରେ ତାଙ୍କ ବାପାଙ୍କଠୁ ଲୁଚିକି ଗେହୁଁଛନ୍ତି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତାଙ୍କ ବୋଉ ତାଙ୍କ ବାପାଙ୍କ ସହିତ ଗିହାଁ ଗିହିଁ ହେଲା ବେଳେ ଯେତିକି ଏନ୍ଜୟ କରନ୍ତିନି, ନିଜ ପୁଅ ସହିତ ଗିହାଁ ଗିହିଁ ହେଲା ବେଳକୁ ତାଠୁ ଦି ଡବଲ ତାର ଏନ୍ଜୟ କରୁଛନ୍ତି। ବାପା ଯେତେବେଳେ ବି ଘରେ ନାହିଁ, ଯେତେବେଳେ ବି ଇଚ୍ଛା ହଉଛି ତାଙ୍କର ଗେହିଁବା ପାଇଁ ତାଙ୍କ ବୋଉକୁ, ମନ ଇଚ୍ଛା ଖଟରେ ପକଉଛନ୍ତି ଆଉ ମସ୍ତ ଗିହାଁ ଗେହିଁ ହଉଛନ୍ତି। ଆଉ ଏ କଥା ମଧ୍ୟ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି ଦି ଜଣ ମା ପୁଅ ଗିହାଁ ଗେହିଁ ହୁଅନ୍ତି, ସେମାନେ ଯୋଉ ଗିହାଁ ଗେହିଁ ଯୋଉ ସମୟଟା ହୁଅନ୍ତି ନା, ସେମାନେ ବହୁତ ହି ପୁରା 100% ସୁଖ ପାଆନ୍ତି। ଜଣେ ମା ତାର ପୁଅ ସହିତ ପୁରା 100% ସେଫ୍ ଆଉ ସିକ୍ୟୋର ଫିଲ୍ କରେ, ଫୁଲି ଏନ୍ଜୟ କରେ, କାରଣ ବାହାର ଲୋକ କେହି ଜାଣିବାର ନାହିଁ, କେହି ସନ୍ଦେହ କରିବାର ନାହିଁ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଗୋଟେ ସ୍ତ୍ରୀ ଲୋକର ସବୁବେଳ ପାଇଁ ଭିନ୍ନ ଭିନ୍ନ ଲୋକଙ୍କଠୁ ଗିହାଁ ଖାଇବାକୁ ଇଚ୍ଛା ଥାଏ। ଯଦି ବି ସମାଜର ରୀତିନୀତି ନିୟମ ହିସାବରେ ସେମାନେ ଏସବୁ କରିପାରନ୍ତିନି, କିନ୍ତୁ ଫିର ବି ତାଙ୍କ ମନରେ ଥାଏ। ତେଣୁ ଯେତେବେଳେ ପ୍ରଥମେ ଆପଣଙ୍କ ବୋଉ ଆପଣଙ୍କୁ ପାଇବେ ଗୋଟେ ପର ପୁରୁଷ ହିସାବରେ, ସେତେବେଳେ ଭାବନ୍ତୁ ସେ କେତେ ଏନ୍ଜୟ କରିବେ। ଆଉ ମୁଁ ଏ କଥା ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କ ବୋଉ ଆପଣଙ୍କ ବାପାଙ୍କ ସହିତ ଗିହାଁ ଗେହିଁ ହେଲା ବେଳେ ଯେତିକି ଏନ୍ଜୟ କରୁନଥିବେ, ଯେତେବେଳେ ଆପଣ ତାଙ୍କୁ ଗେହିଁବେ, ସେ ତାକୁ ବହୁତ ଏନ୍ଜୟ କରିବେ, ଫୁଲି ଏନ୍ଜୟ କରିବେ। ହୁଏତ ଆପଣଙ୍କ ବାପାଙ୍କୁ ସେ ମନ ଖୋଲି ସବୁ କଥା କହିପାରୁନଥିବେ, କିନ୍ତୁ ଆପଣଙ୍କୁ ସେ ସବୁ କିଛି ଖୋଲିକି କହିବେ, ସେ କେମିତି କୋଉ ଷ୍ଟାଇଲରେ ଗିହାଁ ଖାଇବାକୁ ଚାହାନ୍ତି। ତେଣୁ ଏଥିରେ କିଛି ବି ଅସୁବିଧା ନାହିଁ। ଆପଣଙ୍କ ବୋଉ ପ୍ରଥମେ ଜଣେ ସ୍ତ୍ରୀ ଲୋକ, ତାପରେ ଆପଣଙ୍କ ବୋଉ, ତେଣୁ ତାଙ୍କର ନିଶ୍ଚିନ୍ତ ଗିହାଁ ଖାଇବାକୁ ଇଚ୍ଛା ଥିବ। ଆଉ ମୁଁ 100% ଗ୍ୟାରେଣ୍ଟି ଦଉଛି, ଏଇଟା ସମସ୍ତଙ୍କ ଘରର କଥା କି କାହାର ବି ବାପା ତାର ବୋଉକୁ ଟିକେ ଏଜ୍ ହେଲା ପରେ ସେତିକି ସେମାନେ ଗିହାଁ ସୁଖ ଦେଇପାରନ୍ତି ନାହିଁ। ତାଙ୍କର ବହୁତ ଶୀଘ୍ର ବାହାରି ଆସେ କିମ୍ବା ଅନ୍ୟ କୌଣସି କାରଣ ପାଇଁ ସେମାନେ ଟେନସନରେ ରୁହନ୍ତି, ତାଙ୍କୁ ଠିକ୍ ସେ ଟାଇମ୍ ଦେଇପାରନ୍ତି ନାହିଁ, ଗିହାଁ ତାଙ୍କୁ ଦେଇପାରନ୍ତି ନାହିଁ, ଗେହିଁ ପାରନ୍ତି ନାହିଁ। ତେଣୁ ବୋଉକୁ ପଟେଇବାରେ କିଛି ବି ଅସୁବିଧା ନାହିଁ। ବାସ୍ ଆପଣମାନଙ୍କୁ ପ୍ଲାନରେ ପଟେଇବାର ଅଛି ଆଉ ଗେହିଁବାର ଅଛି। ବହୁତ ପିଲା କୁହନ୍ତି, ଆମକୁ ଆମ ବୋଉକୁ ଗେହିଁବାକୁ ତ ଇଚ୍ଛା ଅଛି, କିନ୍ତୁ କିଛି କରିବା ପାଇଁ ଡର ଲାଗୁଛି। ମୁଁ ସେମାନଙ୍କୁ ପଚାରୁଛି, ଡର ମାନେ କ'ଣ? ଏଇ କଥା ଆପଣଙ୍କ ବୋଉ କାଳେ ଆପଣଙ୍କ ବାପାଙ୍କ ଆଗରେ କହିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯଦି ବି ଆପଣଙ୍କ ବୋଉ ଜାଣନ୍ତି ଯେ ଆପଣ ତାଙ୍କୁ ଗେହିଁବାକୁ ଚାହାନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ ହୁଏତ ରାଗି ପାରନ୍ତି, ଫାଷ୍ଟ ଫାଷ୍ଟ ଚିଡ଼ି ପାରନ୍ତି, ଏସବୁ ହୁଏତ ତାଙ୍କୁ ଠିକ ଲାଗି ନପାରେ, ଯେହେତୁ ଏଇଟା ସମାଜରେ ସେତେଟା ଗ୍ରହଣୀୟ ବର୍ତ୍ତମାନ ନୁହେଁ। କିନ୍ତୁ ଏ କଥାର ମୁଁ ଗ୍ୟାରେଣ୍ଟି ଦେବି, ସେ କେବେ ବି ଆପଣଙ୍କ ବାପାଙ୍କ ଆଗରେ କହିବେନି। କାହିଁକି? ଯଦି ବାପାଙ୍କ ଆଗରେ କହିବେ, ପ୍ରଥମତଃ ଆପଣ ଜାଣିପାରୁଛନ୍ତି ତ ଆପଣଙ୍କ ଘରେ କ'ଣ ହବ? ଆପଣଙ୍କ ଘରେ ମହାଭାରତ ହେଇଯିବ। ଆପଣଙ୍କ ବାପା ଦରକାର ପଡ଼ିଲେ ଘରୁ ବାହାର କରିଦେବେ ଆପଣଙ୍କୁ। ଯେତେବେଳେ ଆପଣଙ୍କ ଘର ପାଖ ଲୋକ କିମ୍ବା ପଡୋଶୀ ଏକଥା ଜାଣିବେ କିମ୍ବା ବନ୍ଧୁବାନ୍ଧବ ଏକଥା ଜାଣିବେ, କେତେ ବଦନାମ ହବ ଆପଣଙ୍କର। ତେଣୁ ଆପଣଙ୍କ ବୋଉ କେବେ ବି ଏକଥା ଆପଣଙ୍କ ବାପାଙ୍କ ଆଗରେ କିମ୍ବା କାହା ଆଗରେ କହିବେନି। ସେ ସେ ଜିନିଷକୁ ନିଜ ଭିତରେ ଚାପିକି ରଖିବେ। ଏ କଥାର ଗ୍ୟାରେଣ୍ଟି ମୁଁ ଦଉଛି। କାରଣ ଯଦି ବି କାହା ଆଗରେ କହିବେ ନା, ଇଜ୍ଜତ ଯିବା ନିଶ୍ଚିନ୍ତ ଆଉ ଘରେ ହଙ୍ଗାମା ହବା ଥୟ। ଆଉ କେବେ ବି ଆପଣଙ୍କ ବୋଉ ଏକଥା ଚାହିଁବେ ନାହିଁ। ହୁଏତ ଏସବୁ ଟିକେ ସମୟ ଲାଗିପାରେ, କାରଣ ଆପଣ ଯେତେବେଳେ ଆପଣଙ୍କ ବୋଉକୁ ଗେଇଁବା ପାଇଁ ଭାବିଲେ, ଆପଣ କଣ ପ୍ରଥମ ଥର ଡିସିସନ ନେଇଥିଲେ କି? ଧୀରେ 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 ଆପଣଙ୍କ ମନରେ ଏ କଥାଟି ଆସିଥିବ। ପ୍ରଥମେ ତ ଆପଣଙ୍କୁ ଏଇଟା ଠିକ ଲାଗିନଥିବ, ପୁଣି ଧୀରେ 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 ଆପଣଙ୍କ ମନରେ ଏ ଡିସିସନ ଆପଣ ନେଇଥିବେ ଯେ ମତେ ଫାଇନାଲି ମୋ ବୋଉକୁ ଗେହିଁବାର ଅଛି। ଠିକ ସେମିତି ଆପଣଙ୍କ ବୋଉ ମନରେ ବି ଏ କଥାଟା ସେଟ୍ ହେବା ପାଇଁ କିଛି ସମୟ ଲାଗିବ। କାହାର 6 ମାସ 7 ମାସରେ ହେଇଯାଉଛି, କାହାର ବର୍ଷେ ଲାଗୁଛି, କାହାର 2 ବର୍ଷ କିମ୍ବା 3 ବର୍ଷ ଲାଗୁଛି, କିନ୍ତୁ ହବ ନିଶ୍ଚିନ୍ତ। ଆଉ ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସେତିକି ଧୈର୍ଯ୍ୟ ରଖିବାକୁ ପଡିବ ଆଉ ଆପଣଙ୍କୁ କେବେ ସାହସ ହରାଇବା ପାଇଁ ପଡିବନି। ଆପଣଙ୍କ ବୋଉକୁ ଆପଣଙ୍କୁ ତାଙ୍କ ପୁଅ ହିସାବରେ ନୁହେଁ, ବରଂ ଜଣେ ପରପୁରୁଷ ହିସାବରେ ଦେଖିବାକୁ ପଡିବ। ତ ଏଇ ଜିନିଷଟା ଟିକେ ସମୟ ଲାଗିବ, ଯେହେତୁ ଆମ ସମାଜରେ ଏମିତି କେବେ ହେଇନି। ଯଦି ବି ହେଇଛି, ସେଟା କୋଉଠି ନା କୋଉଠି ଭିତରେ ଲୁଚିକି ଅଛି। ଏଇଟା ହୁଏତ ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କ ବୋଉ ଜାଣିନାହାନ୍ତି ଏ କଥା। ଦ୍ୱିତୀୟ କଥା, ଯଦି ଜଣେ ସ୍ତ୍ରୀ ଲୋକ ଗୋଟେ ପରପୁରୁଷ ସହିତ ଗିଆଁ ଗେଇଁ ହେଇପାରୁଛି, ତ ତା ନିଜ ପୁଅ ସହିତ ଯଦି ସେ ଗିଆଁ ଗେଇଁ ହବ, ଏଥିରେ ଅସୁବିଧା ବା କଣ? ବାସ୍ କେବଳ ଗୋଟେ ଜିନିଷ ମନକୁ ଆସିବ, ତାହା ହଉଛି ସମ୍ପର୍କ। କିନ୍ତୁ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏଇ ଯୋଉ ସମ୍ପର୍କ, ଏଇ ଯୋଉ ବ୍ୟାରିୟର୍ସ, ଏଇ ଯୋଉ ପ୍ରତିବନ୍ଧକ, ଏସବୁ ଆମ ସମାଜ ଲଗେଇଛି। ଯେତେବେଳେ ମଣିଷ ଜନ୍ମ ହେଲା, ଯେତେବେଳେ ମଣିଷ ଦୁନିଆକୁ ଆସିଲା, ଏମିତି କିଛି ବି ନଥିଲା।